Hello guys, welcome to our new vlog. ତ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ କାଳୁ ଆଉ ସନ୍ଧ୍ୟା, କାଳୁ ତାର ଟ୍ୟୁସନ୍ ହୋମୱାର୍କ କରୁଛି, ସନ୍ଧ୍ୟା ଦିଦି ଆମର ଶୋଇଛନ୍ତି। ତାପରେ 1ଟାରେ ଆମର ଟ୍ୟୁସନ୍ ଅଛି। ଟ୍ୟୁସନ୍ ସରିବ 3ଟାରେ। 3ଟାରେ ସରିଲେ 4ଟା ହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ, 4ଟା, ହଁ। ତ ଆଜି ଆମେ ବନେଇବୁ ଫ୍ରୁଟ୍ କଷ୍ଟାର୍ଡ଼, ମାନେ ଶ୍ରାବଣ ମାସ। କାଲି ସୋମବାର, ଆଜି ଆମେ ରବିବାର ଭିଡ଼ିଓ ଷ୍ଟାର୍ଟ କରୁଛୁ। ଭିଡ଼ିଓ କେଉଁଦିନ ପୋଷ୍ଟ ହେବ ଆମେ ଜାଣିନୁ। ତ ମାନେ କ୍ଷୀର, ଶାଗୁ ଆଉ ଫ୍ରୁଟ୍ସ ପଡ଼ିକି ହେବ କଷ୍ଟାର୍ଡ଼। ଯେଉଁମାନେ ବି ଫାଷ୍ଟିଂ କରୁଥିବେ, ସେମାନେ ବି ଖାଇପାରିବେ। ତ ମୁଁ ଏବେ ରହୁଛି, ସେମାନେ ଆସିଲେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। Bye bye. ତ ଟ୍ୟୁସନ୍ ଆମର ଏବେ ସରିଯାଇଛି। ଟିଭିର ସାଉଣ୍ଡଟା କମା। ସନ୍ଧ୍ୟା ଶୋଇକି ବି ଉଠି ଗଲାଣି।
ଦେଖାଯାଉନି ଏକା।
କାଳୁ କାଇଁ? କାଳୁ କାଇଁ? କାଳୁ ବି ରେଡ଼ି, ସନ୍ଧ୍ୟା ବି ରେଡ଼ି। ବନେଇବା ଭିଡ଼ିଓ।
ଚଲୋ ଚଲୋ।
ଭିଡ଼ିଓ ବନେଇବା।
ଭାଇ ଚଲୋ।
ସେ ଦେଖାଅ ମୋତେ। ବିଲକୁ ଯାଇଥିଲୁ? ତାଙ୍କର ବିଲରେ କ'ଣ ସେଟା, କ'ଣ ତଳି ତଳି ତଳି।
ତଳି। ଧାନ ରୁଆ ହଉଥିଲା।
ହଁ, ସେ ତଳି ରୁଆ ହଉଥିଲା ନା ଭାଙ୍ଗା ହଉଥିଲା କ'ଣ?
ତଳି।
ତଳି ଭାଙ୍ଗିକି ରୁଆ ହଉଥିଲା। ହଁ। ତ ଚାଲ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା, ହେଲା। ତ ଚାଲ। ମୁଁ ଏଇଥିରେ ଭିଜେଇଛି, ଏଇଥିରେ ଭିଜେଇକି ରଖିଛି। ତାକୁ ଟିକେ ଇଏ କରିବି। କ୍ଷୀର ମାର୍କେଟ ଯାଇଥିଲି। ମା, ଏଇଟାରେ ହେଇଯିବ।
ଏ କ୍ଷୀର ଭଲ ନାହିଁ, ମନେ ରଖିଥାଅ।
ଭଲ ନାହିଁ? ତତେ ତ କହିଥିଲି ତମ ଗାଈର କ୍ଷୀର ଆଣୁ ବୋଲି, ଆଣିଲୁନୁ। ବେଶୀ କଥା କହୁଛୁ। ମୁହଁଟା ମୋର ଏମିତି କାହିଁ ଦେଖ? କି ଗରମ ହେଉଛି। ଇରେ ଭାଇ, ଏତେ ବଡ଼ କଡ଼େଇ ନାଇଁଲେ ଝିଅଟାରେ କି। ଏଇଟା ଛୋଟିଆଟା ହିଁ ବେଷ୍ଟ। କାଳୁ ସେ ପଳେଇ ଆସିଲାଣି ତଳକୁ ବୋଧେ। ଆଲୋ ବୋଉ, ସେ ନାହିଁ ଛାତ ଉପରେ। କ'ଣ କରୁଛୁ ରେ? ଇରେ ଭାଇ।
ଲଗଉଛି ତାକୁ ଟେକା।
ଟେକା ଲଗାଉଛୁ। ମା ତତେ କୁଆଡ଼େ ପଠେଇଥିଲା?
ଯାଉଛି।
ଏଇଟା କ'ଣ? ଏଇଟା ରାଶି, ସେଇଟା ଚାଉଳ।
ମିଛ କଥା କାହିଁ କହୁଛୁ?
ଏଇଟା ମାଣ୍ଡିଆ, ଏଇଟା ହିଁ ମାଣ୍ଡିଆ। ଏଇଟା ରାଶି ନାହିଁ କ'ଣ? ଦେଖେ ଦେଖେ।
ଏଇଟା ରାଶି, ସେଇଟା କୁଆଡ଼େ ମାଣ୍ଡିଆ?
ରାଶି। ଏଇଟା ମାଣ୍ଡିଆ, ମାଣ୍ଡିଆଟା ଧଳା ମାଣ୍ଡିଆଟା, ଏଇଟା ନାଲି ମାଣ୍ଡିଆଟା, ସେଇଟା ଚାଉଳ।
ଏଇଠି ମାଣ୍ଡିଆ।
ଆସେ ଆସେ। ଖରା ହଉଛି, ଝାଳ ହଉଛି। ପାରା ବସିଥିଲା ଲୋ ଝିଅ, ୟାକୁ କହିଥିଲୁ ଜଗିବାକୁ।
ପାରା ବଇଟା ମିଛ।
ପାରା ବସିଥିଲା, ମିଛ କ'ଣ?
ପାରା ଦୁଷ୍ଟ ପାରା।
କି ଗରମ ହଉଛି, ଭିଡ଼ିଓ ବନେଇବାକୁ ଇଚ୍ଛା ହଉନି ଏବେ।
ମୁଁ ଯାଉଛି।
କୁଆ ଯିବୁ? କି ଖେଳ? ହାଣ୍ଡି ଚଟୁ। ଯା ତୁ। ମୁଁ ସର୍ଟସ୍ ଆଗେ ନେଇସାରେ, ତାପରେ ଲଙ୍ଗ୍ ଭିଡ଼ିଓ ବନେଇବି। ତ ଏଠି କ୍ଷୀର ପଡ଼ିଯାଇଛି। ଫାଷ୍ଟ ମୁଁ ଯେଉଁ ପକେଇଲି କ୍ଷୀର, ବେକାର ପୁରା ସେ କ୍ଲିପ୍ଟା। ଏ ମହାନ ବ୍ୟକ୍ତି ଜଣକ ଏବେ ଆସିଲେ। ମୋତେ ଯେତେବେଳେ ତାଙ୍କର ଦରକାର ଥିଲା, ସେ ବସିକି ଟିଭି ଦେଖୁଥିଲେ। କ୍ଷୀର ତ ଏବେ ପଡ଼ିଯାଇଛି, ୟା ପରେ ପଡ଼ିବ ଆମର ଭିଜେଇକି ରଖିଥିବା ଶାଗୁ। ଯେକୌଣସି ଫାଷ୍ଟିଂ ବଗେରା କଲେ ବି ଆପଣମାନେ ଖାଇପାରିବେ। ଆରେ, କ୍ଷୀର ତ କାଢ଼ିବାକୁ ମୁଁ ଭୁଲି ଯାଇଛି, କଷ୍ଟାର୍ଡ଼ ଗୋଳେଇବାକୁ। କ୍ଷୀର ଆମେ ଏଇଠୁ କିଛି କାଢ଼ିଦେବା କଷ୍ଟାର୍ଡ଼ ପାଉଡ଼ର ଗୋଳିବାକୁ। ମୁଁ ବାଉଲରେ କିଛି ଗରମ କ୍ଷୀର କାଢ଼ି ଆଣିଛି। ୟାପରେ କଷ୍ଟାର୍ଡ଼ ପାଉଡ଼ର ଗୋଳିବି।
ତ ଗାଈ, ସେଠି କଷ୍ଟାର୍ଡ଼ ପକା ମୋର ସରିଯାଇଛି। ଏଥିରେ ପକାଇ ଦେଇଛି। ଦେଖନ୍ତୁ, ଧୀରେ ଧୀରେ ଥିକନେସ୍ ମାନେ ମୋଟା ହେବାରେ ଲାଗିଲାଣି ଏଇଟା। ଆହୁରି ମୋଟା ହେବ। ତାପରେ ଆକୁ ପୁଣି ଆଉଥରେ ଥଣ୍ଡା ହେଇଗଲେ ଫ୍ରିଜରେ ରଖିଲି ସେ। ତ କିଛି କେଶରକୁ ମୁଁ ଏବେ ଏଥିରେ ଆଡ଼୍ କରିବି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାରେ ଟେଷ୍ଟ କେମିତି କ'ଣ ଥିବ ଜଣାପଡ଼ିବ ଆଉ ଟିକେ ପରେ। ଚାଲନ୍ତୁ, ଆମେ ଫ୍ରୁଟ୍ସକୁ କାଟିବା। ତ ଫ୍ରିଜରେ କେବଳ ସେଉ ଅଛି, ସେଉ ଅଛି, କଦଳୀ ଅଛି, ଘରେ ଆମ୍ବ ଅଛି, ଏଇ ତିନିଟା ଅଛି। ଏଇ ତିନିଟା ସେଇଟା ଚୋପା ଛଡ଼େଇବୁ ଧରିକିନି କରିକିନି। ଏଇଟା ଆମେ ଏବେ ଛୋପା। ହଉ, ତୁମେ ପତଳା, ଆମେ ମୋଟା। ଓକେ, ତୁମ ନେ। ତ ଏ କଦଳୀକୁ ମୁଁ ଆଣୁଥିଲି ପକେଇବି ବୋଲି, ମୁଁ ତଳେ ତାକୁ ଛେଚିଦେଲି। ଏ କଦଳୀଟା ପକେଇ ରଖିଦେବା ଗୋଟେ ଦିନ, ଯେଉଁ ଗୁଲୁଗୁଲା କରିଦେବା ଅଟା ପକେଇକିରି। ଥାଉ, ଆମ ପାଖରେ କିଛି ନାହିଁ। ଆମ୍ବ ଅଛି, ଆମ୍ବର ଟେଷ୍ଟ ମୋତେ ଭଲ ନାହିଁ, ତ ମୁଁ ଆମ୍ବ ପକେଇବିନି, କେବଳ ସେଉ ହିଁ ପକେଇବି। ଖାଲି କଷ୍ଟାର୍ଡ଼ ହେଲେ ବି ଚଳିବ। ଆପଣଙ୍କ ଘରେ ଯାହା ବି ଫ୍ରୁଟ୍ସ ଅଛି ଆଉ ଆପଣଙ୍କୁ ଯାହା ବି ଫ୍ରୁଟ୍ସ ଭଲ ଲାଗେ, ଆପଣଙ୍କ ଏକର୍ଡ଼ିଂଲି ପକେଇବେ ଆପଣମାନେ। ରହ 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 ଦେ, ତାର ସର୍ଟସ୍ ବନାଇନି। ଗୋଟେ ମିନିଟ୍ର ଭିଡ଼ିଓ ବନେଇବାକୁ ଗୋଟେ ଅଧଘଣ୍ଟା ଟିକେ 50 ମିନିଟ୍ର ପରିଶ୍ରମ ଲାଗୁଛି। ସେଥିରେ ପୁଣି ତାକୁ କାଟା କାଟି କରେ, ଏଡ଼ିଟିଂ କରେ। ଛୁରୀଟା ଆଣେ, ସେଠି ଛୁରୀ ଅଛି, ଆଣେ। ତୁ କ୍ୟାମେରାଟା ଧରୁ, ମୁଁ ଟିକେ ସେଉଟା କାଟିଦେବି। ମୋ ମୁହଁଟା କେମିତି ଦେଖାଯାଉଛି, ଛି। ଆପଣଙ୍କୁ ଯେଉଁ ଫ୍ରୁଟ୍ସ ଭଲ ଲାଗେ, ଆପଣ ସେ ଫ୍ରୁଟ୍ କଷ୍ଟାର୍ଡ଼ରେ ପକାଇ ପାରିବେ। ତ ଆମ ଘରେ ଡାଳିମ୍ବ ନାହିଁ,
ଇଏ ମାରେ।
ଅଙ୍ଗୁର ନାହିଁ। ସେ ହେଉଛି ମୋ ସାନ ଭାଇ, ସବୁବେଳେ ଆମର ଡିଷ୍ଟର୍ବାନ୍ସ କରେ। ହେଲା, ଭିଡ଼ିଓକୁ ଆସିବନି କହୁଥିଲା, କିନ୍ତୁ ସବୁବେଳେ ଆମକୁ ଭିଡ଼ିଓ କଲାବେଳେ ହଇରାଣ କରୁଛି ସେ। ଆଜି ମୋ ନାହିଁ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଫ୍ରୁଟ୍ସ ସେଥିରେ ଆଡ଼୍ କରିବେ। ଆମ ଘରେ ମ୍ୟାଙ୍ଗୋ ଥିଲା ଆଉ ସେ କଦଳୀ ଥିଲା, ଯିଏକି ମାନେ ପୁରା ସଢ଼ି ଯାଇଛି, ସେଥିରେ ପକେଇବା ଲାୟକ ହେଇକି ବି ନାହିଁ। କେବଳ ସେଉ, ମୁଁ ସେଉ ହିଁ ପକେଇବି। ଦେଖନ୍ତୁ, କୁକୁର।
ଖାଇବାକୁ କିଛି ନାହିଁ।
କୁକୁର ଭୁକୁଛି, ଆମ ଘରେ କୁକୁର ଭୁକୁଛି, ଦେଖନ୍ତୁ, କୁକୁର ଭୁକୁଛି। ଛାଡ଼ନ୍ତୁ, ମୁଁ ଏଠି ବନ୍ଦ କରୁଛି। ଆମ ଘରେ ବହୁତ ଛପରି ଛପରି ପିଲାମାନେ ଅଛନ୍ତି। ସେ ହେଉଛି ମୋ ସାନ ଭାଇ ବହୁତ।
ବାଡୁଆ।
ତ କଟାକଟି ସରିଯାଇଛି ଆମର ଏବେ। ସେଥିରୁ କଣ ମୁଁ ଖାଇଦେଇଛି। ମିଡ଼ିଲ୍ ପାର୍ଟଟାର ଯାହା ବି ଅଛି, ମୁଁ ତାକୁ ନୁଣ୍ଡେଇ ଖାଇଦିଏ ଆଉ ବାକି ସବୁ ଫିଙ୍ଗିଦେବି। ଗୋଟେ ବଢ଼ିଆ ଜିନିଷଟେ, ମୁଁ ଏ ଗଛଟା ଲଗେଇଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ଫୁଲ ଫୁଟିକି ଝଡ଼ିଗଲାଣି। କେତେ ସୁନ୍ଦର ହେଇଛି ମୋ ଗଛ। ଇଏ ରେଡ଼ି। ଏଥିରେ ମୁଁ କ'ଣ ପକେଇବି? ସେଉ, ଫ୍ରୁଟ୍ସ, ଆପେଲ୍। କେବଳ ଏ ଗୋଟେ ଜିନିଷ ହିଁ ଆମ ଘରେ ଅଛି। This is my
Big brother.
Big brother ନା ଚୋପା ହେଲା। କାହ୍ନାକୁ ଆଣନ୍ତୁ, କାହ୍ନାକୁ ଆଣନ୍ତୁ। ସୋନୁ କାହିଁ ଆସୁନି ଆପଣମାନେ କହୁଥିଲେ। ସୋନୁ ହେଇଠି, ଦେଖିଦିଅନ୍ତୁ।
କଣ ଏଇଟା କରୁଛି ଯେ?
ଏଇଟା ମୁଁ। ମତେ ଗୋଟେ ରସଗୋଲା ଦେ, ମତେ ଗୋଟେ ଦେ, ଦେ। ମୁଁ ଗୋଟେ ଖାଇଛି, ସବୁ ମୁଁ ଖାଇବି। ମତେ ରସଗୋଲା।
ପଛରେ ଗୋଡେଇ ଗୋଡେଇ ଧାଉଁଛୁ। ତୁ ନ ଦେଇ ଖେଳ ପଡିଆ ଯାଇଥାନ୍ତା, ତୁ ଗୋଡେଇ ଗୋଡେଇ ଯାଇଥାନ୍ତା ପଛରେ।
ଆସ, ବୁଲିବାକୁ ଯିବା ବାରିଆଡ଼େ। ବାରିଆଡ଼େ ନୁହଁ, ଆମ ହିରୋଇନ୍ ପାଖକୁ ଯିବା, ସେଇଠି ଅଛି।
ହାଇ କରେ। ହାଇ କରୁନୁ। କରେ।
କାଳୁ ପଳେଇଲା କି?
ଲାଜରେ ଚାହିଁ ପାରୁନି।
ତୁ କେତେ ଛୋଟ ଦେଖା।
ଗୋଡ଼ ଟେକିକିରି କହୁଛି ଛୋଟ ଦେଖ।
ନାଇଁ, ଏବେ ଦେଖେ, ଏବେ ଦେଖେ।
ଆରେ ରହ ତୁ, ମୁଁ କରିବିନି, ଯା। ତ ମୋ ମାଆକୁ ସବୁ ଜଣା। ଦେଖ, ସେ କ'ଣ କରୁଛି କହିଲ? ଏ ଯେଉଁ ପରିବା ଅଖାର ସୁତୁଲିରେ କ'ଣ ଦଉଡ଼ି ବନାଉଛି। କୂଅରୁ ପାଣି କଢ଼ା ହେଉଛି ଆମର। ଏଇ ଆମର କୂଅକୁ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ରହ, ଦେଖା, କୂଅ ଦେଖା।
ଫୋନଟା ପକେଇ ଦେଇ କୂଅରେ।
ମାରିଦେଇ ଧରି ଏ ମୋ ଫୋନ୍ ପଡ଼ିଯିବ ହେଲା। ଏଇ ଯେଉଁ ଦଉଡ଼ି ଦେଖୁନାହାନ୍ତି, ଏଇ ଯେଉଁ ଦଉଡ଼ି ଦେଖୁଛନ୍ତି, ଇଏ ମୋର ସେ ଜେଜେମା ବନେଇଛି। ଦେଖ, ଧରଟା ମୋ ଫୋନ୍, ସରି, ଏଇଟା ଏଇ ଗଛଟା ମୁଁ ଲଗେଇଛି। ଆଉ ଏଇ କମଳା ଗଛଟା ବି ମୁଁ ଲଗେଇଛି। ଆଉ ଏ ହଳଦୀ ଗଛ ଯେତିକି ସବୁ ମୁଁ ଲଗେଇଛି। ମିଛ କଥା କଣ? ତୁ କ'ଣଟା ଲଗେଇଛୁ? ତାପରେ ଆଉ ଗୋଟେ
ନଡ଼ିଆ ଗଛଟା। ନଡ଼ିଆ ଗଛଟା ମୁଁ।
ଆଉ ଗୋଟେ ପୋଦିନା ଗଛ ଲଗେଇଛି, ଆହୁରି ରଜନୀଗନ୍ଧା ଗଛ ବି ଲଗେଇଛି। ପୋଦିନା ଗଛ ମୁଁ ଅଧା ସବୁ ଉପାଡ଼ି ଦେଲି, କାରଣ ଇଏ ବାଡ଼ି ଯାକ ମାଡ଼ୁଥିଲା। ଏଇ ରଜନୀଗନ୍ଧା ଗଛ, ହଁ, ଆଲୋଭେରା ଗଛ ବି ଅଛି।
ସେଟା ମୁଁ ନାଣ୍ଡି କରିଦେଇଛି।
ଏ ଲଗେଇ ଲଗେଇ ମାରିଦେବି ଧରିକି, ଜାଣିଛୁ ନା, ମୋ ଗଛ ନଣ୍ଡା କରିଦେଇଛି ସେ। ଆଉ ଗୋଟେ ମନ୍ଦାର ଗଛ ପୋତିଥିଲି। ଏ ଭାଇ ସାହେବ, ଇଏ କ'ଣ ନୁଣ୍ଡା ହେଇଯାଇଛି? ଏ ବଞ୍ଚିବ ନା ନାହିଁ?
ମନ୍ଦାର ଗଛ ଆଉ ନାହିଁ ତା ଅବସ୍ଥା।
ହଁ ଲୋ, ବଞ୍ଚିବ, ଦେଖେ, ବଞ୍ଚିବ, ଦେଖନ୍ତୁ, ଇଏ ବଞ୍ଚିବ, ଦେଖନ୍ତୁ।
ଆଲୋ, ସେ ଖରାରେ ଶୋଇ ପଡୁଛି ଗୋଟା।
ସେ ବଞ୍ଚିବ। ଆଉ
ରାସ୍ତା ଆଉ ଘର ସାଥିରେ ବଞ୍ଚିବ।
ଏଇଠି କିଛି ମୁଁ ଗଛ ଲଗେଇଥିଲି। ତ ଆମର ସେ କଷ୍ଟାର୍ଡ଼ ଯେଉଁ ମୁଁ ଚାଖୁଥିଲି, ସେଇଟା ମିଠା ହେଇନଥିଲା, ମୁଁ ଆଉଥରେ ତାକୁ ବସେଇଛି। ଟିକେ ଆମେ ବାରିଆଡ଼େ ଟୁର୍ରେ ପଳେଇଥିଲୁ। ଏ ଭଗବାନ! Our custard is ready. Bye bye. Bye bye ନୁହଁ, ମୁଁ ଭିଡ଼ିଓ ବନେଇ, ମୋର ଭିଡ଼ିଓ ବନ୍ଦ ହେଇନି। ୟାର ଆଉ କିଛି ସମୟ ପରେ ମୁଁ ଆପଣଙ୍କ ସହ ଦେଖା ହେଉଛି। ତ ଗାଇସ୍, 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 ଭିଡ଼ିଓ ବନା ଆମର ସରିଯାଇଛି। ଭିଡ଼ିଓ ବନା ମାନେ ସର୍ଟସ୍। ଫ୍ରିଜ୍ରେ ସେଇଟା ମୁଁ ରଖିଛି, ଟିକେ ଥଣ୍ଡା ହେଇଗଲେ ଖାଇଲେ ମଜା ଲାଗିବ। ତ ସେଇଟା ଆପଣ ଯେଉଁ ବି ଫାଷ୍ଟିଂ ବଗେରା କରିବେ, ଆପଣମାନେ ଖାଇପାରିବେ, କାରଣ ସେଇଟା କେବଳ କ୍ଷୀର, ଶାଗୁ ଆଉ କଷ୍ଟାର୍ଡ଼ ପାଉଡ଼ର। ଶାଗୁ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ, ଆପଣଙ୍କ ଇଚ୍ଛା। କେବଳ କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ବି ବନେଇ ପାରିବେ। ଆଉ ଆପଣଙ୍କ ଫେଭରେଟ୍ ଫ୍ରୁଟ୍ସ ଯାହା ବି ଆପଣମାନେ ଆଡ଼୍ କରିପାରିବେ। ଆମ ଘରେ ତ କିଛି ନଥିଲା, ଆଉ ଯାହା ବି ଥିଲା ମୋତେ ପସନ୍ଦ ନାହିଁ, ତ ମୁଁ କେବଳ ପାଇନାପଲ୍, ସରି, ଖାଲି ଆପଲ୍ ପକେଇଛି। ତ ଯେଉଁଭଳି ଗରମ ହେଇଠି ବା ଇଏ ଭାଇ। ହଉ, ବର୍ଷା, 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 ବର୍ଷା। ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ୱାଓ, ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ମୁଁ ଭିଜୁଛି। ହଁ, କ'ଣ ନେବି? ଓଦା ହେଇଗଲି ଭାଇ ସାହେବ। ତ ବର୍ଷା, ଶ୍ରାବଣ ମାସ, କାଲି ସୋମବାର, ପ୍ରଥମ ସୋମବାର ଶ୍ରାବଣ ମାସ। ଏଇଠି ତ କିଛି ମାନେ କ'ଣ ଋତୁ ଅନୁସାରେ ବର୍ଷା ହୁଏନି, କିନ୍ତୁ ଜେନୁଆଲି କହିବାକୁ ଗଲେ ଶ୍ରାବଣ ମାସରେ ବର୍ଷା ହୁଏ। ମୁଁ ସେ ଘର ଫ୍ୟାନ୍ ଲଗେଇ ଦେଇ ପଳେଇ ଆସିଲି। ମୋ ବୋଉ ଆସିଲେ ମୋତେ ଗାଳି କରିବ। କଥା ମାଙ୍କଡ଼ ହିଁ ଡରଉଛି ମୋତେ।
କି ମଜା!
ଆଉ ମୁଁ ଏଇଠି ବସିବିନି। ଓ ଭାଇ ସାହେବ, କି ଗରମ! ତ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ବେଶୀ ନାହିଁ, 200 300 ଭ୍ୟୁ ହେଲେ ବି ଆମ ପାଇଁ ବଡ଼ କଥା। ଏଇଟା ମୋ ଡ୍ରେସ୍ଟା ଗନ୍ଧିଆ ଦେଖାଯାଉଛି, ଛାଡ଼ନ୍ତୁ। କ'ଣ ଯେ କ'ଣ କହୁଥିଲି ଯେ, ହସନା, ମୁଁ ମୋର ହସୁଛି ଖାଲି। ନୂଆ ନୂଆ ବ୍ଲଗ୍ ବନଉଛି, ହସୁଛି କ'ଣ ପାଇଁ ତୁ? ଛାଡ଼ନ୍ତୁ। ହଁ, ତ ଆମେ ଯେମିତି କହିଲୁ, ସେ କଷ୍ଟାର୍ଡ଼ଟା ଆପଣମାନେ ଟ୍ରାଏ କରିବେ, ସେଇଟା ଭଲ ଲାଗେ। ଆଉ ଯଦି ଆପଣ ଫାଷ୍ଟିଂ କରୁଛନ୍ତି, ଯଦି ଖାଇବେ, ଆପଣଙ୍କ ପେଟ ବି ମାନେ ଭରିଲା ଭଳିଆ ଲାଗିବ, ଭୋକ ହେବନି ଆଉ। କାରଣ ସେଥିରେ କ'ଣ କ୍ଷୀର, ଶାଗୁ ଏସବୁ ହିଁ ତ ପଡ଼େ, ଆଉ କିଛି ପଡ଼େନି। ତାପରେ ସମସ୍ତଙ୍କ ଟେଷ୍ଟ ବି ସମାନ ନୁହଁ, କାହାକୁ କେଉଁଟା ଭଲ ଲାଗେ। ଖାଇବାର ଟେଷ୍ଟ ସମସ୍ତଙ୍କର ଅଲଗା ଅଲଗା ଥାଏ। କାହାକୁ ରାଗ, କାହାକୁ ଖଟା, କାହାକୁ ମିଠା।
ଖାରିଆ କାହାକୁ।
ହଁ, ସବୁଆଡ଼ୁ ତୁ ଖାଲି କହୁଛୁ। ତ ଏନିୱେ, ଛାଡ଼। ଏଇଟା ମୋର ଡ୍ରେସ୍ଟା, ମୁଁ ଯେଉଁ ପୁରୀ ପିନ୍ଧିକି ଯାଇଥିଲି। ବର୍ଷା ହେଉଛି ବୋଲି ମୁଁ ଘରେ ଶୁଖେଇଥିଲି। ଆମ ଘରେ ଗୋଟେ ଭଅଁର ଘର କରିଛି। ଆମ ଘରେ ଗୋଟେ ଭଅଁର ଘର କରିଛି। ଆମ ଘରେ ଘର ଉପରେ ଘର, ଘର ଭିତରେ ଘର, ଘର ଭିତରେ ଘର, ଘର ଭିତରେ ଘର ନାହିଁ, କବାଟ ଭିତରେ ଘର, ଘର ଭିତରେ କବାଟ ଭିତରେ ଘର। ଏ ରହ। ମୋ ଭଏସଟା ବହୁତ ଖରାପ, ମୁଁ ଜାଣିଛି।
ସେଥିପାଇଁ ଏଇଠି ଭିକ୍ସ ଚକୋଲେଟ୍ ଖାଇବା ଦରକାର।
ଭିକ୍ସ ଚକୋଲେଟ୍, ମୁଁ ଜାଣିଛି, ମୋତେ ସମସ୍ତେ ରୋଷ୍ଟ କରୁଛନ୍ତି ମୋ ଭଏସ୍ ପାଇଁ। ଘରେ ଅଛି, ତା କାମ କ'ଣ? ଆସୁଛି, ଲାଷ୍ଟରେ ଖାଇଦେଉଛି, ଲାଷ୍ଟରେ ସର୍ଟସ୍ ନିଆହେଉଛି, କାଳୁ କ'ଣ ଖାଇବୁ, ତାପରେ କାଳୁ ଖାଇଦେଉଛି, 5 ମିନିଟ୍ ତା କାମ ସରିଯାଉଛି, ପଳାଉଛି। କିନ୍ତୁ ଆଉ ଯେଉଁ ଭିଡ଼ିଓ ପଛର ପରିଶ୍ରମ, ସେଇଟା ମୁଁ ହିଁ ବୁଝିପାରୁଛି।
ଆସ ଦେଖିବା ଦିଦି କ'ଣ କରୁଛି ଏଠି ବସିକି। ଦିଦି, କ'ଣ ଚଲେଇଛୁ ତୁ ଏଇଠି?
ଦେଖେ, ଏଇଟା ମୁଁ ଯେଉଁ ପୁରୀ ଯାଇଥିଲି ରାକ୍ଷୀ, ମାନେ ଏଇଟା ଏମିତି ଅଛି ତ ମୁଁ ଏଇଟା ରାକ୍ଷୀ କରିକି ଏ ବର୍ଷ ବାନ୍ଧିବି। ପାଲେଇବି କ'ଣ, ସୂତା ହେଲେ ବି ରାକ୍ଷୀ। ରାକ୍ଷୀ ଏଇଟା 5, ହଁ, 5 ଟଙ୍କା। କ'ଣ ହେଲା? ଦେଖେ, ରାକ୍ଷୀ କ'ଣ ପାଇଁ ବନ୍ଧାଯାଏ? ରାକ୍ଷୀ କ'ଣ ପାଇଁ ବନ୍ଧାଯାଏ? କିଛି ନାହିଁ। ଭାଇ ଭଉଣୀର ପବିତ୍ର, ପଇସା କାଢ଼ିବାକୁ ନାହିଁ। ଭାଇ ଭଉଣୀର ସମ୍ପର୍କ ପଇସା ନାଇଁ ଗାଇସ୍, ସେମିତି କିଛି ନାହିଁ, ପଇସା କାଢ଼ିବା ନାହିଁ।
5 ଟଙ୍କିଆ ରାକ୍ଷୀ ବାନ୍ଧୁନା କି?
5 ଟଙ୍କିଆ ରାକ୍ଷୀ କ'ଣ? ସେ ତ ଜଗନ୍ନାଥଙ୍କ ପାଖରୁ ଆସି। 5 ଟଙ୍କିଆ ରାକ୍ଷୀ କ'ଣ? ୟାଠୁ କ'ଣ ଅଛି? କ'ଣ 200? ହଁ, ଜଗନ୍ନାଥଙ୍କ ପାଖରୁ ଆସିଛି। ତ ଏଇଟା କ'ଣ ଯେ ରାକ୍ଷୀ କ'ଣ ପାଇଁ ବନ୍ଧାଯାଏ? ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଦର୍ଶାଇବା ପାଇଁ, ମାନେ ଭାଇର ହଁ, ଅତୁଟ।
ରଖିବା ପାଇଁ।
ଭାଇର ହାତରେ ରାକ୍ଷୀ ବାନ୍ଧିଲେ କ'ଣ ସେ ଭଉଣୀକୁ ପ୍ରୋଟେକ୍ସନ ଦେବ, ସେଥିପାଇଁ ରକ୍ଷା କବଚ।
କିଛି ନାହିଁ, ଖାଲି ଭାଇ ଭଉଣୀ ହେଲେ ଏମିତି ବାଡ଼ିଆ ବାଡ଼ି। କାଇଁ କାଳୁ, କେମିତି ଯୁଦ୍ଧ ହେଉଛ ଭାଇ ଭଉଣୀ ଭିତରେ? ଆଉ ଏ ବ୍ୟାଗରେ କ'ଣ କ'ଣ ଅଛି ସବୁ କାଢ଼।
ଏବେ ଅଛି ଫିତା।
ଇଏ ହଉଛି କ'ଣ କାଳୁ? ଭ୍ୟାନିଟି।
Annamani, your custard is ready. ନ ଧରେ, ନଟଙ୍ଗୀ ଦେଖାଉଛି। କାଳୁ ଆମର କଷ୍ଟର୍ଡ଼ ଖାଉଛି। ଏ ରେଟିଂ ଦେ। ଅଯଥାରେ ମୋର ଖାଇବା ଖାଉଛୁ, ରେଟିଂ ଦେ, ମାନେ ଖାଇବା କେମିତି ହେଇଛି?
ବଢ଼ିଆ।
ତ ମାନେ କ'ଣ କହିଲୁ, ଏଇ ସତରେ ଏଇଟା ଯଦି ଆପଣମାନେ ବନେଇ ଖାଇବେ, ତାହେଲେ ମାନେ ଯଦି ଆପଣ ଖାଲି ପେଟରେ ଥିବେ, ଉପବାସ କରୁଥିବେ, ତାହେଲେ ଆପଣଙ୍କ ପେଟ ବି ଭର୍ତ୍ତି ହେଇଯିବ, ନାଇଁ କିଲୋ କାଳୁ? ଭିଡ଼ିଓ ପାଇଁ ଖାଲି କହୁଛୁ ନା ଭଲ ହେଇଛି? ସତରେ କି ଭଲ ହେଇଛି? ସତରେ ଭଲ ହେଇଛି। ମୋତେ ଗୋଟେ ସ୍ପୁନ୍ ଦେ। ନାଇଁ କରୁଛୁ, ମୁଁ ଖାଇବା କରିକି ମୋତେ ନାହିଁ କରୁଛୁ। ହଉ ଭାଇ, ତ ସିଏ ତାର ଖାଉଥାଉ। ମୋର ଗୋଟେ ସ୍ପୁନ୍। ତ କାଳୁ ଭାଇ ଆମର ପ୍ଲେଟ୍ ପୁରା ସଫା କରିଦେଇଛି, କିଛି ନାହିଁ ଏଥିରେ, ଚାଟି ଦେଇଛି। ମୋତେ କହୁଛି ଯଦି ଭଲ ନ ହେଇଥାନ୍ତା ତ ରଖିଦେଇଥାନ୍ତି। କାଳୁଟା ଆମର ହିରୋଟା। ତମେ ହେଇଛ ଏତେ ସୁନ୍ଦର, ବାଗେଇ ସାଗେଇ ବାଟ ଚାଲୁଥିବ। କାଳୁ, ପେଟଟା ଟିକେ ଦେଖେଇଲୁ।
ପେଟ? ପେଟ କଣ ଦେଖେ?
ଇରେ ଭାଇ, ଇରେ ଭାଇ, ଆମ ଖଟରେ ପକେଇଦେଲା। ଛାଡ଼େ, ମାରୁଥିବ ବୋଉ ମୋତେ। ଡାହାଣ ଭଳିଆ କ'ଣ ହଉଛି? ପେଟଟା ଦେଖାରେ, ସିକ୍ସ ପ୍ୟାକ୍ ଦେଖାରେ।
ବାହୁବଲି।
ବାହୁବଲି ନା ଢମ୍ପା ଖୋଲିବା। ଦେଖନ୍ତୁ, ବର୍ଷା ଯେଉଁ ହେଉଥିଲା, ସାଙ୍ଗେ ସାଙ୍ଗେ ମାହୋଲ, ବର୍ଷାର ମାହୋଲ ଦେଖୁଛି ରୁହନ୍ତୁ। ଇଏ ଭାଇ, ଆଉ ଥରେ ବର୍ଷା ପକେଇଲା। ପୁରା ଓଦା ପାଗ। ମୁଁ ପଛ କ୍ୟାମେରାରେ ଦେଖାଉଛି। ରହ, କାହିଁ ଓଦା ହେଉଛୁ? ବର୍ଷାର ମାହୋଲ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆକାଶଟା ପୁରା ଇଏ ଥିଲା। ବର୍ଷାର ମଜା ଅଲଗା। ତ ବର୍ଷାର ମାହୋଲ ଇଏ ପୁରା ଦେଖନ୍ତୁ, ବର୍ଷାର ମାହୋଲ ଏମାନେ କ'ଣ କରୁଛନ୍ତି।
ଏଠି ଏମାନଙ୍କର ଏ କଉଡ଼ି ପରା ଆମର। ଆଉ କହୁଛୁ ତମ ଘରୁ ଆଣିଛୁ ବୋଲି।
ଦେଖନ୍ତୁ କାଉଡ଼ି।
ତେଣୁ ଏବେ ଘର କାଟିକି କ'ଣ ସେଇଟା ଦାନ ପଇଁଚ ଖେଳିବେ। ତାଙ୍କ ବର୍ଷାର ତାଙ୍କ ପୁରା ଫୁଲ୍ ମଜା ନେଉଛନ୍ତି। ଖାନା ଆଉ ପାଟରେ ଲାଗିଯିବ। ଗାଇସ୍, ମୁଁ ଏବେ ଭିଡ଼ିଓ ଲମ୍ବା ହେବା ଆଗରୁ ବନ୍ଦ କରିଦେବି। ୟା ପାଖରୁ ମୁଁ ଭିଡ଼ିଓ ବନ୍ଦ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଭଲ ପାଇବା ଦେବେ। ହସୁନୁ ଲୋ ମା, ଟିକେ କୁନ୍ଦୁରା ମୁହଁ କ'ଣ କାଢୁଛୁ? କ'ଣ ହେଲା, ଭଲ ଲାଗୁନି? ୟା ନୂଆ ଲୁଗାଟା ସୁନ୍ଦର ହେଇନି? ତତେ ସମସ୍ତେ ଦେଖୁଛନ୍ତି। କିଏ ଦେଖୁଛନ୍ତି? ଏଇଟା ଛାଡ଼ା ହଉଛି ଚାରିଆଡ଼େ, ତ ସବୁ ଦେଖୁଛନ୍ତି। କ'ଣ କହିବୁ? ତୋର ମୁଁ ଛାଡ଼ିବି କମେ। କ'ଣ କହିବୁ? କ'ଣ କହିବୁ? କ'ଣ କହିବୁ? କିଛି କହିବୁନୁ? ସିଏ ଆମର ଟୋଟାଲି ଇନୋସେଣ୍ଟଟା। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବେଶୀ ହେଲା ବେଳୁ। ମୁଁ ଆଜି ରହିଲି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye, thank you.